ଶୁଭଲକ୍ଷ୍ମୀ ଜାନି। ମୁଁ ପାଠ ପଢ଼ୁଛି +3 ସେକେଣ୍ଡ ଇୟର୍ କମର୍ସ। ମୋ ଗ୍ରାମ ନାଁ ହେଉଛି ପୁରୁଣା ପାଣି, ବ୍ଲକ ଗଣିଆ, ଡିଷ୍ଟ୍ରିକ୍ଟ ନୟାଗଡ଼। ସବୁଦିନ କିଛି ନା କିଛି ପିଲାମାନେ ବହୁତ ପ୍ରକାରର ମେଡ଼ାଲ ପାଆନ୍ତି, ବହୁତ ହଜାର ହଜାର ପିଲାଙ୍କ ଆଗରେ ଛିଡ଼ା ହେଇକି ସାମ୍ନାରେ କେତେ ପ୍ରଶଂସିତ ହୁଅନ୍ତି। ମୁଁ ସେଇ ସମୟରେ ଭାବୁଥିଲି କି ମୁଁ ମଧ୍ୟ କେବେ ଯାଇକି ସେଇ ତାଙ୍କ ପୋଜିସନରେ ଛିଡ଼ା ହେଇକି ମୁଁ ମଧ୍ୟ ତାଙ୍କ ଆଗରେ ମୋ ପାଇଁ ମଧ୍ୟ କେହି ଜଣେ ଖୁସି ହେଉ କି ତାଳି ମାରୁ, ମୁଁ ଯେମିତି ଅନ୍ୟମାନଙ୍କ ପାଇଁ କିଛି ତାଳି ମାରିକି ସମସ୍ତଙ୍କୁ ପ୍ରଶଂସା କରୁଛି। ସେଥିପାଇଁ ମୁଁ ଭାବିଲି କେମିତି ଯିବି ଆଉ ମୁଁ ମଧ୍ୟ କିଛି ଗୋଟେ କ୍ୟାରିୟର ମୋର ଦେଖେଇବି କି କିଭଳି। ସେଇଟା ମୋ ପାଇଁ ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେଇଥିଲା ଆଉ ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ମୁଁ 2016ରେ ହିଁ 6 ମାସ ପ୍ରାକ୍ଟିସ୍ କରିକି ପାଇଯାଇଥିଲି ଷ୍ଟେଟ୍ ଲେବୁଲ୍, ଯେଉଁଟାକି ଯାଜପୁର 2016ରେ ହେଇଥିଲା। ଷ୍ଟେଟ୍ ଲେବୁଲ୍ରେ ମଧ୍ୟ ସିଲେକ୍ସନ୍ ପାଇକି 2017ରେ ମୁଁ ନ୍ୟାସନାଲ୍ ଲେବୁଲ୍ ନ୍ୟୁ ଦିଲ୍ଲୀ ଯାଇଥିଲି, ପାର୍ଟିସିପେଟ୍ କରିଥିଲି ନ୍ୟାସନାଲ୍ ଲେବୁଲ୍। ଆମ ଗାଁ ବହୁତ ଛୋଟ, 10-15 ଘର ଖଣ୍ଡେ ଅଛୁ, ସେ ଭିତରେ ଆମ ଘର ମଧ୍ୟ। ମୁଁ ବହୁତ ଛୋଟ ଥିଲି ସେତିକି ବେଳେ ମୋ ମାଆଙ୍କର ମଧ୍ୟ ଡେଥ୍ ହେଇଗଲା। ମୁଁ ମାନେ ଏତେ ଛୋଟ ଥିଲି ଯେ ମୋ ମାଆଙ୍କ ମୁହଁ ମଧ୍ୟ ମନେ ପଡ଼ୁନି, ମୁଁ ଖାଲି ଯାହା ବି ଫଟୋରେ ଦେଖିପାରୁଛି। ଏମିତି ବି ଆମର ପରିସ୍ଥିତି ଥିଲା, ଆଜି ଖାଇଲେ ତା ନେକ୍ସଟ ଦିନ ବି କ'ଣ ଖାଇବୁ ବୋଲି ସେମିତି କିଛି ନଥିଲା। ସେଇଟା ବି ସବୁଦିନ ତ ଖାଇବା ଆମର ମଧ୍ୟ ନଥିଲା। ଏମିତି ବହୁତ ମାନେ ଆମର ବି ସେତିକି ବାପାଙ୍କ କାପାସିଟି ନଥିଲା ଯେ ଆମ ମାନେ ବାହାରେ କାମ କରିକି ଆଣିକି ଆମକୁ କିଛି ମାନେ ସଫିସିଏଣ୍ଟ ଦେବେ। ଆଉ ମୁଁ ସେଇଟା ଗର୍ବ ଅନୁଭବ କରିପାରୁଛି ଯେ ମୁଁ ମଧ୍ୟ ଯଦି ଜାଣିପାରିନଥାନ୍ତି କି କାହା ଥ୍ରୋରେ ଆସିପାରିନଥାନ୍ତି, ତାହେଲେ ଏଇଭଳିଆ ଏତେ ପ୍ରକାର ଯେଉଁଟାକି ୱାର୍ଲଡ଼ରେ famous Kalinga Institute of Social Sciences known as KISS, ମୁଁ ମଧ୍ୟ ଏତେ ଅପରଚ୍ୟୁନିଟି ପାଇନଥାନ୍ତି କି ଏତେ ଆଗକୁ ଷ୍ଟେପ୍ ମଧ୍ୟ ନେଇପାରିନଥାନ୍ତି କି ଏତେ ବଡ଼ ବଡ଼ ଏମ୍ ଯାହା ମୁଁ ଭାବିଛି କି ଆଚିଭ୍ କରିବା ପାଇଁ ମୁଁ ମଧ୍ୟ ଯେଉଁଟାକି ଭାବିବା ମଧ୍ୟ ମୋ ପାଇଁ ସ୍ୱପ୍ନ ହେଇଥାନ୍ତା। ମୁଁ ୟୋଗାରେ ଆସିବା, ଯେଉଁ କିଛି ଆଚିଭ୍ କରିବା କି କିଛି ଶିଖିବା ହେଇଛି, କେବଳ ମୋ କୋଚ୍ଙ୍କ ପାଇଁ ହେଇଛି, ଯିଏକି ମୋତେ ଖୁବ୍ କମ୍ ସମୟରେ ମଧ୍ୟ ମୁଁ ଷ୍ଟେଟ୍ ଲେବୁଲ୍ ଯାଇପାରିଲି ଓନ୍ଲି 6 ମାସ ଭିତରେ, ଆଉ ସେଇଥିରେ ମଧ୍ୟ ନ୍ୟାସନାଲ୍ ଲେବୁଲ୍ ଯାଇପାରିଲି। ଏତେ କମ୍ ସମୟରେ ମୋ ଭିତରେ କିଛି ଭାଇବ୍ରେସନ୍ ସୃଷ୍ଟି ହେବ କି କିଛି ମୋତେ କୋଅପରେଟ୍ ଦେଇକି କିଛି ଗୋଟେ କରିବା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ସାମନ୍ତ ସାର୍ଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଇବି। ସେଇ ଆଦର୍ଶ ପୁରୁଷ ଯେ ପର ଦୁଃଖର କାତର, ସଦା ସର୍ବଦା କର୍ମଠ, ନିର୍ବିଶେଷରେ ମୁଁ ତାଙ୍କ ପାଦ ତଳେ ଚିରନମସ୍ୟ ଭୂମିଷ୍ଠ ପ୍ରଣାମ କରିବି।